ॐ सहनावतु सहनौ भुनक्तु सह वीर्यं करवावहै। तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। अभ्यास 10। दशमः अभ्यासः करिष्यामः अद्य। चलतु तावत् संस्कृत बनाओ। कृष्णा कुमारी, त्वं ब्रूहि।
वह आदमी इस ब्राह्मण को धन देता है। स मनुष्यः अस्मै ब्राह्मणाय धनं यच्छति। यच्छति।
यच्छति। शोभनम्। କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ। କଣ ବାଳକାୟ? ସହ ବାଳକାୟ।
ଅନେଇଲି।
ଓ ହଁ, ଆଉ ଥରେ କହିଲେ, वह सज्जन उस बालक को पुस्तक देता है। କଣ ହବ? ଆପଣଙ୍କର ଆଜ୍ଞା ମ୍ୟୁଟ ଅଛି।
स सज्जनः अस्मै बालकाय पुस्तकं ददाति।
तस्मै बालकाय पुस्तकं ददाति। शोभनम्। ପୁଷ୍ପାଞ୍ଜଳି ଭଗିନୀ ଉଚ୍ୟତାಂ, ତ୍ୱं ବ୍ରୂହି।
ନମସ୍ତେ ସ୍ୱାମୀ।
ଦି ଜଣ କୁଆଡେ ନମସ୍ତେ କଲେ?
वह पिता पुत्र को लड्डू देता है। सः जनकः पुत्राय मोदकं यच्छति।
सः जनकः पुत्राय मोदकं यच्छति। शोभनम्। सुवासिनी भगिनी उच्यतां, वह गुरु किसी शिष्य को फल देता है।
स गुरुः तस्मै शिष्याय फलं यच्छति।
शोभनम्। 5 ନମ୍ବର ରାଜଗୋପାଳ, ତ୍ୱं ବ୍ରୂହି।
वह गुरु इस शिष्य को फल देता है। सः गुरु एतस्मै शिष्याय फलं यच्छति।
ଅସ୍ତୁ। ଏତତ୍ ଶବ୍ଦରୁ ଏତସ୍ମୈ ହବ, ଇଦಂ ଶବ୍ଦରୁ ଅସ୍ମୈ ହବ। ଏଇ ଦୁଇଟି ଯାକ ଏଠି ବିକଳ୍ପ ହେଇପାରିବ। 6 ନମ୍ବର ଶୁଭ୍ରଜ୍ୟୋତି, उस गुरु को नमस्कार।
ନମସ୍ତେ।
ନମସ୍ତେ।
ସ୍ୱାମୀଜୀ, କ୍ଷମା କରିବେ, ଆମେ ଗତ କ୍ଲାସ ଟା କରିପାରୁନୁ, ଗାଁରେ ଥିଲୁ।
ଆଚ୍ଛା, ଠିକ ଅଛି।
ଶୁଣିନୁ।
ହଁ, ଠିକ ଅଛି, ଠିକ ଅଛି। ହଁ, ଅନ୍ତର୍ୟାମୀ ଭାଇ କୁହନ୍ତୁ, उस गुरु को नमस्कार।
କେତେ ନମ୍ବରଟା ଗୁରୁଜୀ?
6 ନମ୍ବର, 6 ନମ୍ବର।
उस गुरु को नमस्कार। ତସ୍ମୈ ଗୁରୁବେ ନମଃ।
ତସ୍ମୈ ଗୁରୁବେ ନାଇଁ, ଗୁରବେ।
ଗୁରବେ।
ତସ୍ମୈ ଗୁରବେ
ହଁ ସ୍ୱାମୀ, ଗୁରବେ ନମଃ।
ରାଜକୁମାରୀ, त्वं वद, इस शिष्य को आशीर्वाद।
एतस्मै शिष्याय आशीर्वादः।
ठीक। स्वस्ति अपि भविष्यति, आशीर्वादः अपि भविष्यति। आशीर्वादः, आशीषः। किस बालक को फल अच्छा लगता है? କିନ୍ତୁ ଆଶୀର୍ବାଦ ଅର୍ଥରେ ଯଦି ଆଶୀର୍ବାଦ ଶବ୍ଦ ଲାଗିବ, ଚତୁର୍ଥୀ ହବନି। କାହିଁକି ସେଠି ସେ ଲେଖା ହେଇଛି ଶବ୍ଦ ତାର ନମଃ, ସ୍ୱସ୍ତି, ସ୍ୱାହା, ସ୍ୱଧା, ଅଲମ, ବଷଟ, ୟୋଗାଚ, ଇଏ ଶବ୍ଦ ଲାଗିଲେ ହିଁ ଚତୁର୍ଥୀ ହବ।
ସ୍ୱାମୀଜୀ, ଏଇଟା ଏମିତି ହବ, ଏତସ୍ କୋଉଟା 8 ନମ୍ବର?
7 ନମ୍ବର, 7 ନମ୍ବର।
इस शिष्य को आशीर्वाद, एतस्मै शिष्याय स्वस्ति।
ସ୍ୱସ୍ତି, ସ୍ୱସ୍ତି ତ ଠିକ। ଏଇଟା ଶିଷ୍ୟକୁ ଆଶୀର୍ବାଦ, ଏଇଠି ହେଲା ବେଳକୁ ବୋଧେ ଚତୁର୍ଥୀ ହବ ନାହିଁ ସମ୍ଭବତଃ, ମତେ ଡାଉଟ ଲାଗୁଛି। କିନ୍ତୁ ଶିଷ୍ୟାୟ ସ୍ୱସ୍ତି ହେଲେ ଠିକ ହବ, ହେଲା। ସ୍ୱସ୍ତି ଶବ୍ଦ ଲାଗିଲେ ଚତୁର୍ଥୀ ନିଶ୍ଚିତ ହବ, ସେ ସୂତ୍ରରେ ଅଛି।
ହେଲେ ସ୍ୱାମୀଜୀ, ଆଶୀର୍ବାଦ ଶବ୍ଦ ଲଗେଇଲେ କଣ ହବ?
ଦ୍ୱିତୀୟ ବିଭକ୍ତି ହବା କଥା।
ଆଚ୍ଛା।
ଯେମିତି ମାତରମ ମାତ୍ରେ ନମଃ, ମାତରମ ନମାମି।
ହଁ।
ନମାମି କ୍ରିୟାପଦ।
ଆଶୀର୍ବାଦ। ଯଦି ଆମେ ଆଶୀର୍ବାଦ ଶବ୍ଦ ଲଗେଇବା, ଏତମ ଶିଷ୍ୟମ ଆଶୀର୍ବାଦ।
ହଁ, ଏମିତି ହବା କଥା, ଏମିତି ହବା କଥା, ମୋର ଯାହା ଅନୁମାନ।
କିନ୍ତୁ ସ୍ୱସ୍ତି ଯେହେତୁ ଆମର ଚତୁର୍ଥୀ ପଢା ହଉଛି, ସେଥିପାଇଁ।
ହଁ, ସ୍ୱସ୍ତି ଶବ୍ଦ, ସ୍ୱସ୍ତି ଶବ୍ଦରେ ସୂତ୍ର ଅଛି। ସ୍ୱସ୍ତି ଶବ୍ଦ ଲାଗିଲେ ତ ଚତୁର୍ଥୀ ବିଭକ୍ତି ହବ।
ଏତସ୍ମୈ ଶିଷ୍ୟାୟ ସ୍ୱସ୍ତି।
ହୁଁ ହୁଁ
ଧନ୍ୟବାଦ ସ୍ୱାମୀଜୀ।
ସ୍ୱାମୀଜୀ, ସେ ତସ୍ମୈ ହବ ନା ନାହିଁ?
କୋଉଠି? ଆରେ ଶିଷ୍ୟର ସିନା ଚତୁର୍ଥୀ ହେଲେ ତାର ବିଶେଷଣଟା ଚତୁର୍ଥୀ ହବ, ଆଉ ଶିଷ୍ୟର ଦ୍ୱିତୀୟ ହେଲେ ଆଉ ଚତୁର୍ଥୀ କେମିତି ହବ? ଆଗ ବିଶେଷ ଯଦି ଚତୁର୍ଥୀ ହେଇଗଲା, ଇସ୍ ଶବ୍ଦ ତ ବିଶେଷଣ ଶବ୍ଦ। ଶିଷ୍ୟର ଯୋଉ ଲିଙ୍ଗ ବଚନ ହବ, ବିଭକ୍ତି ହବ, ଇସର ସେୟା ହବ। ଶିଷ୍ୟାୟ ହେଲେ ଏତସ୍ମୈ ହବ, ଶିଷ୍ୟ ହେଲେ ଏକମ ହବ। ଇଏ ଏତସ୍ମୈ କଣ ପାଇଁ ହେଲା? ମନେ ମନେ ଶିଷ୍ୟର ଚତୁର୍ଥୀ ହବାରୁ ତାର ବିଶେଷଣ ଅନୁସାରେ ଚତୁର୍ଥୀ ହେଲା। 8 ନମ୍ବର। ରାଜେନ୍ଦ୍ର ମହାଭାଗ ଉଚ୍ୟତାମ।
ନମସ୍ତେ।
ନମସ୍ତେ।
କସ୍ମୈ ବାଳକାୟ ଫଲಂ ରୋଚତେ?
8 ନମ୍ବର, କସ୍ମୈ ବାଲକାୟ ଫଲಂ ରୋଚତେ। ସମ୍ୟକ। ମୀନା କୁମାରୀ, पुत्र को लड्डू अच्छा लगता है।
स्वामी जी नमस्ते।
नमस्ते।
पुत्राय मोदकं रोचते।
पुत्राय मोदकं रोचते। अरूपानंद महाभाग उच्यताम। दशमं वाक्यम।
ସାରେ ସାରେ ଶିଷ୍ୟାୟ।
ସାରେ, ସାରେ ଏଇଟା ଗୋଟେ ସଂସ୍କୃତ ଶବ୍ଦ।
ସର୍ବେ, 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 ସର୍ବ। ସ୍ୱାମୀଜୀ, ସର୍ବର ଚତୁର୍ଥୀ ବିଭକ୍ତିଟା ଜଣା ନାହିଁ।
ଚତୁର୍ଥୀ ସର୍ବସ୍ମୈ ସର୍ବାଭ୍ୟାମ ସର୍ବେଭ୍ୟଃ।
ସର୍ବେସ୍ମୈ, ସର୍ବେସ୍ମୈ।
ସର୍ବସ୍ମୈ, ସର୍ବ ଶବ୍ଦ ପଢେଇଥିଲି ଗତ କ୍ଲାସରେ। ସର୍ବସ୍ମୈ ସର୍ବାଭ୍ୟାମ ସର୍ବେଭ୍ୟଃ।
ସର୍ବେଭ୍ୟଃ।
ଶିଷ୍ୟେଭ୍ୟଃ, ଶିଷ୍ୟ ଶବ୍ଦର ବାଲକେଭ୍ୟଃ ବୋଲି।
ଶିଷ୍ୟେଭ୍ୟଃ ଫଲଂ ୟଚ୍ଛନ୍ତି।
ନାଇଁ, ଗୁରୁ ଯଦି ଏକ ବଚନ ହବ, ଗୁରୁଟା ଏକ ବଚନ ଅଛି ନା, ଗୁରୁଃ ଆଚାର୍ଯ୍ୟଃ ସର୍ବେଭ୍ୟଃ ଶିଷ୍ୟେଭ୍ୟଃ ଫଲಂ ୟଚ୍ଛତି।
ଫलं ୟଚ୍ଛତି।
କାହିଁ ଦବାଲକ ଏକ ବଚନ ନା? ନବାଲକ ସିନା ବହୁବଚନ, ଦବାଲକ ତ ଏକ ବଚନ, ତେଣୁ ଫଲମ ୟଚ୍ଛତି। ଫଲମ ୟଚ୍ଛତି ସମାନ ବାକ୍ୟ ହେଇପାରିବ ଅଥବା ଫଲାନି ବି ୟଚ୍ଛତି ହେଇପାରିବ ଆଜ୍ଞା।
ଧନ୍ୟବାଦ, ନମସ୍ତେ।
ନମସ୍ତେ। ଖ। ହଁ, କୃଷ୍ଣା ପୁଣି ଆଉଥରେ। ଚାରୋଟି ବର୍ଣ୍ଣ, ଚାର ବର୍ଣ୍ଣ ହେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ और ଶୂଦ୍ର।
ଚତ୍ୱାରः ବର୍ଣାः ସନ୍ତି, ବ୍ରାହ୍ମଣः, କ୍ଷତ୍ରିୟः, ବୈଶ୍ୟः ଚ।
ଆଉ ଶୂଦ୍ର?
ବୈଶ୍ୟः, ଶୂଦ୍ରः ଚ।
ଚତ୍ୱାର ବର୍ଣାः କଣ କହିଲ? ଚତ୍ୱାରः?
ଚତ୍ୱାରः ବର୍ଣାः ସନ୍ତି।
ଚତ୍ୱାରः ବର୍ଣାः ସନ୍ତି, ବ୍ରାହ୍ମଣः, କ୍ଷତ୍ରିୟः,
ବ୍ରାହ୍ମଣः, କ୍ଷତ୍ରିୟः, ବୈଶ୍ୟାः, ଶୂଦ୍ରାः ଚ।
ନା, ଶୂଦ୍ରः କାହିଁକି ହେବ? ଏକ ବଚନ ହବ ନା।
ଶୂଦ୍ରା ଚ, ଶୂଦ୍ରା ଚ।
ଶୂଦ୍ର କାହିଁକି ହେବ? ଶୂଦ୍ର ତ ଏକ ବଚନ, ଶୂଦ୍ର ଆକାର କାହିଁକି ଆସିଲା?
ନାଇଁ, ଶୂଦ୍ର, ଶୂଦ୍ର, ହଁ, ଶୂଦ୍ରः ଚ।
ଇଏ ହଁ ହଁ, ଇଏ ନାଇଁ ନାଇଁ, ଇଏ କଣ?
ମୁଁ ଶୂଦ୍ର ଚ ଠିକ ହେଲା ସ୍ୱାମୀଜୀ?
ହଁ, ଠିକ ଅଛି, ଠିକ ଅଛି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଠିକ ଚ। ତାପରେ 12 ନମ୍ବର, 12 ନମ୍ବରରେ ମୀନା କୁମାରୀ କୁହ ଆଉଥରେ।
वह बालक पाठ पढ़ता है। 12 नंबर स्वामी।
କୁହ।
सः बालकः पाठं पठति।
सः बालकः पाठं पठति। राजकुमारी, वह शिष्य लेख लिखता है।
स शिष्यः लेखं लेखति।
ଲେଖତି ନାଇଁ, ଲିଖତି।
लिखति, ହଁ ହଁ ସାର୍, ଲିଖତି।
କେବଳ ଲିଟ୍ ଲକାର ହେଲେ ଲିଟା ଲେ ହବ, ହେଲା, ଲିଖତି।
ଧନ୍ୟବାଦ ସ୍ୱାମୀଜୀ।
ପୁଷ୍ପାଞ୍ଜଳି ଭଗିନୀ ଉଚ୍ୟତାମ୍। वह शिशु चलता है।
ସଃ ଶିଶୁଃ ଚଲତି।
सः शिशुः चलति, ठीक। अंतर्यामी महाभाग, वह क्षत्रिय दौड़ता है।
एषः क्षत्रियः धावति।
एषः क्षत्रियः धावति, ठीक। अरूपानंद महाभाग, वह है। वह है अस्य वाक्यस्य अनुवादं करोतु।
सः अस्ति।
सः अस्ति। राजेंद्र महाभाग, 17 नंबर, तू है।
त्वम् असि स्वामी।
त्वम् असि, शोरम्। राजगोपाल, मैं यहाँ हूँ।
अहम् अत्र भवेयम्।
अहम हूँ, यहाँ हूँ, ये वर्तमान काल। 17 18 नंबर।
अस्मि।
अहम अत्र अस्मि।
हूँ ହବ।
ସୁଭାଷ, ହଁ, ଅହମ ଅତ୍ର ଅସ୍ମି, ହୁଁ ହୁଁ ମାନେ ଅଛି।
ଆଜ୍ଞା।
मैं यहाँ हूँ, ହଉଁ ହେଲେ ହବ, ଠିକ। ତ 19 ନମ୍ବର, ସୁଭାଷିନୀ ଭଗିନୀ ଉଚ୍ୟତାମ।
ସः ତତ୍ର ସन्ति ସ୍ୟାत्।
ସ୍ୟାत् ବି ହବ, ଅସ୍ତୁ ବି ହବ, ଭବତୁ ବି ହବ। ହୋବେ ମାନେ ଲୋଟ ଲକାର ମୁଖ୍ୟତଃ। ସିଏ ସେଠି ରହୁ, ସିଏ ସେଠି ଥାଉ। ସହ ତତ୍ର ଅସ୍ତୁ ଭବତୁ।
ସ୍ୟାत् ଠିକ ଅଛି।
ସ୍ୟାत् ବି ହବ, ଚଳିବ। ହଁ, କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ, ତୁ ୟହାଁ ହୋ।
ତୁ ହେ।
ହୋ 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 ମାନେ ଲୋଟ ଲଗାରେ ତୁମେ ହୁଅ, ରୁହ।
ତ୍ୱମ୍। ତ୍ୱମ୍ ଅସ୍ମି।
ତ୍ୱମ୍ ଅତ୍ର। ଆମକୁ ଆଶ୍ରମରେ ଥାଇ ଦି ଜଣ ପାଠ ପଢିଲେ ଦିଟା ରୁମ ଦେଇଦବାକୁ ପଡିବ ପଢିବା ସମୟଟା। ଚେଁ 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 ହଉଛି 2 ନମ୍ବର। ତ୍ୱମ୍ ଅତ୍ର ଏଧି। ଅସ ଧାତୁର ଯଦି ଲୋଟ ଲକାର ମଧ୍ୟମ ପୁରୁଷ ହବ, ଅସ୍ତୁସ୍ତାମ ସନ୍ତୁ ଏଧି। ଏଠି ବନ୍ଦ କରନ୍ତୁ। ହଁ। मैं यहाँ हूँ। ଅରୂପାନନ୍ଦ ଭାଇ କୁହନ୍ତୁ, मैं यहीं हूँ। यहाँ और यहीं ଏ ଦିଟାରେ ଫରକ ଅଛି। यहीं ଶବ୍ଦର ହେଲା ଏଠାରେ ହିଁ, यहाँ ମାନେ ଏଠାରେ, ଆଉ यहीं ହେଇଗଲେ ଏଠାରେ ହିଁ ହେଲା।
ଅହଂ ଅତ୍ର ହି।
ଅହମ, ହଁ, ଅତ୍ର ହି ହବ, ଅତ୍ର ଏବ ବି ହବ, ଅତ୍ରୈବ।
ଅହଂ ଅତ୍ର ଏବ। ଏଇଟା କୋଉ ଲକାର ହବ ସ୍ୱାମୀଜୀ?
ଏଇଟା ଲୋଟ ବି ହେଇପାରିବ, ବିଧିଲିଙ୍ଗ ହେଇପାରିବ। ଲୋଟରେ ହବ ଯଦି ଅସ ଧାତୁକୁ ନେଇକି ହବ, ଅହମ ଅତ୍ରୈବ ଅସାନି। ହେଲା, ଅହମ ଅତ୍ରୈବ ଭବାନୀ। ଆଉ ଯଦି ଆମେ ବିଧିଲିଙ୍ଗ ଲକାରର ପ୍ରୟୋଗ ବି କରିବା, ଅହମ ଅତ୍ରୈବ ଶ୍ୟାମ, ସ୍ୟାତ୍ ସ୍ୟାତାମ ସ୍ୟୁଃ ସ୍ୟାଃ ସ୍ୟାତମ ସ୍ୟାତ ସ୍ୟାମ ସ୍ୟାବ ସ୍ୟାମ। ଅହମ ଅତ୍ରୈବ ଶ୍ୟାମ, ଅହମ ଅତ୍ରୈବ ଭବେୟମ ଭବେୟମ ହେଲା। ଭୂଧାତୁକୁ ନେଲେ ଭବେୟମ, ଅସ ଧାତୁକୁ ନେଲେ ଶ୍ୟାମ।
ଧନ୍ୟବାଦ।
वह यहाँ था। କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ, वह यहाँ था। ଇଏ ଥାଟା ଅତୀତ କାଳ, ଭୂଧାତୁର ଅତୀତ କାଳ ରୂପ ଅଭବତ, ଅଭବତାମ, ଅଭବନ, ଇଏ ହଉଛି ରୂପ। ଆଉ ଅସଧାତୁର ରୂପ ଯଦି ହେଲେ ଆସୀତ, ଆସ୍ତାମ, ଆସନ। ଆପଣଙ୍କର କିଛି ଶୁଭୁନି, ମ୍ୟୁଟ ଅଛି ନା, ଏଇଟା ଶୁଣା ଯାଉନି କିଛି। ନାଇଁ, ଆଚ୍ଛା।
କୋଉଟା?
वह यहाँ था, 22 ନମ୍ବର।
ସହ ଅତ୍ର ଅସ୍ତି।
ଆସିତ, ଆସିତ। ସହ ଅତ୍ର ଆସିତ, ହଁ। ଅଭବତ ବି ହବ, ଆସିତ ବି ହବ। ସହ ଅତ୍ର ଆସିତ, ଠିକ। ସୁଭାଷିନୀ ଭଗିନୀ ଉଚ୍ୟତାମ, ତୁ कहाँ था?
ତ୍ୱಂ କସ୍ମି ଆସୀତ୍।
କାହା ମାନେ ସ୍ଥାନ ହେଲେ ତ୍ର ଲାଗିବ, ଏଠାରେ ମାନେ ଅତ୍ର। यहाँ ଯଦି ହେଲା ଅତ୍ର, ଇଏ କୁତ୍ରରେ କସ୍ମୈ କାହିଁକି ହବ?
ତତ୍ର।
କୁତ୍ର, କୁତ୍ର ହବ। କାହା ମାନେ କୁତ୍ର।
କୁତ୍ର। କୁତ୍ର।
यहाँ ମାନେ ଅତ୍ର, वहाँ ମାନେ ତତ୍ର, ତ କହା ମାନେ କୁତ୍ର।
ତ୍ୱಂ କୁତ୍ର। ତ୍ୱಂ କୁତ୍ର ଆସୀତ୍।
ତ୍ୱಂ କୁତ୍ର ଆସୀହି। ଆସୀତ ହବ ପ୍ରଥମ ବିଭକ୍ତି, ଆସୀତ, ଆସ୍ତାମ, ଆସନ, ଆସୀହି। ତ୍ୱಂ କୁତ୍ର ଆସୀହି ହେଲା।
ହଁ ସ୍ୱାମୀଜୀ।
ଠିକ। ହଁ। राजकुमारी त्वं ब्रूहि, मैं यहाँ ही था।
अहम् अत्र एव आसम्।
ଅହମ୍ ଅତ୍ରୈବ ଆସମ୍। ଶୋଭନମ।
ଆସମ୍।
ଆସମ୍, ଶୋଭନମ।
ଧନ୍ୟବାଦ।
ତାପରେ ଅଭ୍ୟାସ 4, ତାର କ, ଦୁଇ କ ବହୁବଚନ में ବଦଲ। ପୁଷ୍ପାଞ୍ଜଳି ଭଗିନୀ, ଉଚ୍ୟତାମ। ଦୁଇର କ କୁ ବହୁ ବଚନରେ ଆଗ କଣ ହବ କହିଦିଅ ହିନ୍ଦୀରେ ବୋଲେ ତମ ଓଡ଼ିଆରେ, ତାପରେ ସଂସ୍କୃତରେ ସୁବିଧା ହବ।
ବହୁବଚନ ହବ, ସେହି ମନୁଷ୍ୟମାନେ
ଆଜ୍ଞା।
ଏହି ବ୍ରାହ୍ମଣ ମାନଙ୍କୁ ଧନ ଦେଉଛନ୍ତି।
ହଁ, ଠିକ, ବଢିଆ।
ते ମନୁଷ୍ୟ ଆଦମୀ ସେଟା। ते ମନୁଷ୍ୟାः ଏଭ୍ୟଃ ବ୍ରାହ୍ମଣେଭ୍ୟଃ ଧନଂ ଦଦନ୍ତି।
ଠିକ ଅଛି। ଦଦାତି, ଦଦତଃ, ଦଦତି। ଏଟା ଦଦାତି ଶବ୍ଦ, ତମେ ଟିକେ ଦଦାତି ଶବ୍ଦର ପ୍ରୟୋଗ କମ କର, କାହିଁକି ତାର ରୂପ ଟିକେ ଅଲଗା ଚାଲେ। ୟଚ୍ଛତି ଶବ୍ଦଟା ସହଜ ଶବ୍ଦ।
ହଁ, ୟଚ୍ଛନ୍ତି।
ହଁ, ଦେତା ହେ। ନହେଲେ ଦଦାତିରେ କଣ ହବ? ଦଦାତି, ଦତ୍ତଃ, ଦଦତି, ସେଟା ଦଦନ୍ତି ନାହିଁ, ତାର ରୂପ ଅଲଗା, ସେ ଅଲଗା ଧାତୁ। ତେଣୁ ସରଳ ଧାତୁ ହଉଛି ଦାନ, ଦାନେ, ତାର ୟଚ୍ଛ ରୂପ ଚାଲିବ। ତେଣୁ ते ମନୁଷ୍ୟାः ଏତେଭ୍ୟଃ ବା ଏଭ୍ୟଃ ବ୍ରାହ୍ମଣେଭ୍ୟଃ ଧନಂ ୟଚ୍ଛନ୍ତି।
ୟଚ୍ଛନ୍ତି। ୟଚ୍ଛନ୍ତି।
ଧନାନି ୟଚ୍ଛନ୍ତି ବି ହେଇପାରିବ, ଠିକ।
ते ମନୁଷ୍ୟାः ଏଭ୍ୟଃ ବ୍ରାହ୍ମଣେଭ୍ୟଃ ଧନଂ ୟଚ୍ଛନ୍ତି।
ୟଚ୍ଛନ୍ତି, ଶୋଭନମ। ଅନ୍ତର୍ୟାମୀ ମହାଭାଗ ଉଚ୍ୟତାମ, 2 ନମ୍ବର।
वह सज्जन उस बालक को पुस्तक देता है। ते सज्जनः सः बालकेभ्यो पुस्तकानि ददन्ति।
ଯଦି ବାଲକର ଚତୁର୍ଥୀ ବିଭକ୍ତି ବହୁବଚନରେ ବାଲକେଭ୍ୟ ହେଲା, ସହ କଣ ହବ? କଣ ହବ? ସହ ବାଲକେଭ୍ୟ କେମିତି ହେଲା? ଇଏ ତ ତାର
ତସ୍ମୈ ବାଲକଃ ବାଲକେଭ୍ୟୋ।
ଆପଣ ଟିକେ ମୁଣ୍ଡକୁ ଥଣ୍ଡା କରି ଚିନ୍ତା କରନ୍ତୁ, କଣ ଗୋଟେ ବାଜୁ ଫୁଟୁ କହିଦେବା ନାହିଁ। ତସ୍ମୈଟା ହେଲା ସହର ଚତୁର୍ଥୀ ବିଭକ୍ତି ଏକ ବଚନ, ବାଲକେଭ୍ୟ ହେଲା ବହୁ ବଚନ।
ଆଜ୍ଞା।
ତସ୍ମୈ କେମିତି ହବ?
ତ ମୁଁ ଏଟା କହିପାରୁନି ସ୍ୱାମୀଜୀ।
ଆଜ୍ଞା, ते ସଜ୍ଜନାଃ ତେଭ୍ୟଃ ବାଲକେଭ୍ୟଃ ପୁସ୍ତକାନି ୟଚ୍ଛନ୍ତି।
ତେଭ୍ୟେ ବାଲକଭ୍ୟ।
ହଁ, ତେଭ୍ୟଃ ବାଲକେଭ୍ୟଃ। ଯଦି ବାଲକେଭ୍ୟଃ ଚତୁର୍ଥୀ ବିଭକ୍ତିର ବହୁବଚନ ହେଲା, ତାର ଯୋଉ ବିଶେଷଣ ହବ ସିଏ ତ ବହୁବଚନ ହବା ଦରକାର।
ହଁ।
ସହ ତୌ ତେ ତಂ ତୌ ତାନ୍ ତେ ତେନ ତାଭ୍ୟାମ ତୈଃ ତସ୍ମୈ ତାଭ୍ୟାମ ତେଭ୍ୟଃ। ବାଲକେଭ୍ୟ ଯେତେବେଳେ ହଉଛି, ଏଇଟା ଗୋଟେ କମନ ସେନ୍ସ ର କଥା। ଯଦି ବାଲକେଭ୍ୟ ଲାଗିଲା, ତେଣୁ ସହରେ ମତେ ଗୋଟେ ଭ୍ୟ ଥିବାଟା ଲାଗିବ। ଏତିକି ତ ଗୋଟେ କମନ ସେନ୍ସ, ଆଉ ରୂପ ନୁହଁ। ତେଭ୍ୟଃ
ବାଲକେଭ୍ୟୋ ପୁସ୍ତକାନି ଦଦନ୍ତି।
ୟଚ୍ଛନ୍ତି।
ୟଚ୍ଛନ୍ତି।
ଦଦାତି, ଦତ୍ତଃ, ଦଦତି। ୟା ତ ଦଦତି କହିବେ ୟା ୟଚ୍ଛନ୍ତି କହିବେ। ଦଦନ୍ତି ଶବ୍ଦ ରୂପ ନାହିଁ ହେଲା। अच्छा, वह पिता पुत्र को लड्डू देता है, लड्डू देता है। ରାଜଗୋପାଳ।
3 ନମ୍ବରଟା ଶୁଣିଛି। ते जनकाः पुत्रेभ्यः मोदकानि यच्छन्ति।
ते जनकाः ପୁତ୍ରେଭ୍ୟଃ ମୋଦକାନି ୟଚ୍ଛନ୍ତି। ସମସ୍ତେ ବୁଝି ହଉଛି ନା କିଛି ଡାଉଟ ଅଛି କାହାର? ଏ ଯୋଉ ବହୁବଚନ ଚାଲିଛି, କିଛି ଶଙ୍କା ନାହିଁ ତ? ବର୍ତ୍ତମାନ ଆମେ ଆଗକୁ ଯିବା।
ସ୍ୱାମୀଜୀ, ଏଇଟା ଏମିତି ବି ହବ କି ସହ ଜନକଃ ପୁତ୍ରେଭ୍ୟଃ ମୋଦକାନି ୟଚ୍ଛତି?
ହବ ଯଦି ପିତାକୁ ଆମେ ବହୁବଚନ କରିବାନି। ମନେ କରନ୍ତୁ ଗୋଟେ ବାପାଙ୍କର ଚାରି ପୁଅ ବି ଥିବ, ବହୁବଚନ ତ ନବା ଲୋକ ତ ବହୁବଚନ ହବ, ହେଲା। ତ ଆମେ ଯଦି ଏମିତି କରିପାରିବା, ତେବେ ଏ ବି ଚଳିପାରିବ। ସହ ଜନକଃ ପୁତ୍ରେଭ୍ୟଃ ମୋଦକାନି ୟଚ୍ଛତି।
ଯେତେବେଳେ କର୍ତ୍ତା ଏକ ବଚନ ହେଇଯିବ, କ୍ରିୟା ବି ଏକ ବଚନ ହବ। ଆଉ ଗୋଟେ କର୍ମ ଯିଏ ରହିଲା ପୁତ୍ର, ସିଏ ବହୁ ବଚନ ହେଇଗଲା। ଠିକ। ମୀନା, वह गुरु किसी शिष्य को फल देता है। କଣ ହେଲା ମୀନା କୁମାରୀ, ଢୁଳଉଛ ନା କଣ?
सह गुरु, वह गुरु शिष्य को फल देता है।
ହଁ, କୁହ।
ଏଇଟା ବହୁବଚନ ବହୁ ଗୁରୁକୁ କଣ କଲେ ହବ ସ୍ୱାମୀ?
ବହୁବଚନ କଲେ ହବ।
ସେହି ଗୁରୁମାନେ।
ହୁଁ, ସେହି ଗୁରୁମାନେ।
ସେହି ଗୁରୁମାନେ।
କେଉଁ ଶିଷ୍ୟମାନଙ୍କୁ?
କେଉଁ ଶିଷ୍ୟମାନଙ୍କୁ ଫଳ ଗୁଡିକ
ଦେଉଛନ୍ତି। ଆଗ ଓଡିଆରେ କରିଦିଅ, ତାପରେ ସୁବିଧା କରିବା ପାଇଁ।
ହଁ। ते ଗୁରବଃ।
ହଁ।
କସ୍ମୈ କେ, କସ୍ମୈର ଚତୁର୍ଥୀ ମନେ ପଢିନି।
କସ୍ମୈର ଚତୁର୍ଥୀ ନାଇଁ, କହର ଚତୁର୍ଥୀ। କହର ଚତୁର୍ଥୀ କସ୍ମୈ, ଆଉ କସ୍ମୈର କଣ ଚତୁର୍ଥୀ ଆସିବ?
ହଁ, କସ୍ମୈ
କସ୍ମୈ ଏକ ବଚନ ହଉଛି, ଶିଷ୍ୟର ବହୁ ବଚନ ଦରକାର ନା ଏଠି।
ହଁ, ଶିଷ୍ୟାୟ ଅଛି, ଶିଷ୍ୟେଭ୍ୟ।
ହୁଁ, ଶିଷ୍ୟେଭ୍ୟ ସେମିତି ହେଲେ କସ୍ମୈ ତାର। ଓହୋ, କସ୍ମୈ ଶିଷ୍ୟାୟ ଯଦି ରହିଲା, କସ୍ମୈ ଶିଷ୍ୟାୟ ଏକ ବଚନ ତ କସ୍ମୈ ହେଲା। ଶିଷ୍ୟର ଯଦି ବହୁବଚନ ଶିଷ୍ୟେଭ୍ୟ ହେଲା, କସ୍ମୈର ବହୁବଚନ କଣ?
କସ୍ମୈର ବହୁବଚନ।
କସ୍ମୈ ତ ଏକ ବଚନ ନା, ତାର ବହୁବଚନ କଣ ହବ?
କେଭ୍ୟ।
ହଁ, କେଭ୍ୟଃ ଶିଷ୍ୟେଭ୍ୟଃ।
ଶିଷ୍ୟେଭ୍ୟଃ ଫଲାନି ଯଚ୍ଛନ୍ତି ୟଚ୍ଛନ୍ତି।
ହଁ, ଫଲାନି ୟଚ୍ଛନ୍ତି।
ୟଚ୍ଛନ୍ତି, ହଁ।
ବୁଝିଗଲା? ଆଉ ରାଜେନ୍ଦ୍ର ଭାଇ ଗୋଟେ କହିଦିଅନ୍ତୁ, ଆଜି ବନ୍ଦ କରିଦବା ଧୀରେ ଧୀରେ, କାହିଁକି କଷ୍ଟ କଷ୍ଟ ଆସିଲାଣି ନା, ଅଧଘଣ୍ଟା ଲେଖା ପଢେଇବା। ଆପଣ ଦିନ ସାରା ପରିଶ୍ରମ କଲେ 10ଟା 5ଟା କରିପାରୁଥିବେ।
ସ୍ୱାମୀଜୀ, ମୁଁ କ୍ଷମା କରିବେ ସ୍ୱାମୀଜୀ, ଗୋଟେ ନମ୍ବର ଖାଲି କରିଥିଲି, ଆଉ କରିନି।
ଠିକ ଅଛି, ଠିକ ଅଛି, ହଉ, ଠିକ ଅଛି। ତ 8:30 ବି ହେଲା। କାଲିକି ସବୁ କରିକିରି ଆସନ୍ତୁ, ଫେରେ ଆମେ ବସିକିରି କରିବା। ଏଥର ଟିକେ ଟିକେ କଷ୍ଟ ହଉଛି, ଆମେ ଅଳ୍ପ ଅଳ୍ପ କରିବା, ଅଧା ଘଣ୍ଟା ପଢିବା ଦିନ ସାରା, ତାପରେ ବି ଘଣ୍ଟା 2 ଘଣ୍ଟା ବୁଦ୍ଧି ଲଗେଇବାକୁ ପଡିବ। ଯେହେତୁ ଏଠି କର୍ତ୍ତା, କର୍ମ, କ୍ରିୟା, ବିଶେଷଣ ଆଉ ବିଭକ୍ତି ବି ଏବେ ଚତୁର୍ଥୀ ପର୍ଯ୍ୟନ୍ତ ଆସିଲେଣି, ତେଣୁ ସମୟ ଟିକେ ଲାଗିବ। ଆମେ ଅଧ ଆରାମରେ ଚାଲିବା। ହେଲା, ଠିକ ଅଛି। ଆଉ ମୋ ପାଖରେ ସତ୍ୟାର୍ଥ ପ୍ରକାଶ ନାହିଁ, ତେଣୁ ଆଜି ମୁଁ ସତ୍ୟାର୍ଥ ପ୍ରକାଶ ପଢେଇ ପାରୁନି। ବହି ଗୋଟେ କୁଆଡେ ଯୋଗାଡ଼ କଲେ କାଲିଠୁ ପଢେଇବି। କୋଉଠି ପଢେଇଥିଲି ସେ ବହିରେ ମତେ ଦେଖିଲେ ଜଣା ପଡିଥାନ୍ତା, ଦେଖିକି ଥରେ ଆରମ୍ଭ କରିବି। ଆଉ ଠିକ ଅଛି, ସମସ୍ତଙ୍କୁ ଧନ୍ୟବାଦ, ନମସ୍ତେ।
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 ନମସ୍ତେ ସ୍ୱାମୀ।
ନମସ୍ତେ ସ୍ୱାମୀ।
ନମସ୍ତେ।
ନମସ୍ତେ।
ନମସ୍ତେ ସ୍ୱାମୀ।
ନମସ୍ତେ।